Hello everyone, welcome to EduGyan. ବହୁତ ପିଲାଙ୍କର କ୍ୱେରିଜ୍ ଥିଲା ଯେ ସାର୍, ଆମେ 2023 ଆଉ 2024ର OCS ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛୁ, କ'ଣ କେମିତି କଣ୍ଟିନ୍ୟୁ କରିବୁ ପ୍ରିପାରେସନ୍, ବୁକ୍ ଲିଷ୍ଟ କ'ଣ ରହିବ ଆଣ୍ଡ ତା ସହିତ ଆମର ଯେଉଁ ପ୍ରିପାରେସନ୍ ଷ୍ଟ୍ରାଟେଜି ରହିବ ସେଥିରେ ଏଜୁଜ୍ଞାନ କେମିତି ହେଲ୍ପ କରିପାରିବ, ସବୁ ଜିନିଷର ଆଜି କ୍ୱେରିଜ୍ ଯାହା ବି ସଲ୍ୟୁସନ୍ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି। ସୋ 2023-24 ମୁଁ ଏଇଥିପାଇଁ ନେଇକି ଚାଲୁଛି, କାହିଁକିନା 24 ଯେଉଁମାନଙ୍କୁ ମୁଁ ମାନୁଛି ସେମାନେ 2 ବର୍ଷ ପରେ ଏକ୍ଜାମ୍ ଦେବେ, ତେଣୁ ସେମାନେ ଏବେ କେଉଁଠି ନା କେଉଁଠି ତାଙ୍କ ପ୍ରିପାରେସନ୍କୁ ବେସ୍ରୁ ପ୍ରପରଲି ଷ୍ଟ୍ରଙ୍ଗ କରିପାରିବେ। ବାକି 2023ରେ ଯେଉଁମାନେ ଦେବେ ସେମାନଙ୍କ ପାଖରେ ରହିଲା ଆଉ 8ରୁ 9 ମାସ, ତ ପାଖାପାଖି 8-9 ମାସ, ତ ହଁ 8-9 ମାସ ହିଁ କହିବା, କାହିଁକିନା ଆଉ ଗୋଟେ 2 ମାସ ଯେଉଁଟା ରହୁଛି ସେଇଟା ତ ଆମର ଯିବ ଭାରି ରିଭିଜନ୍ ସେକ୍ସନରେ ପଳେଇଯିବ, ପ୍ରପରଲି ଆପଣ ଏତିକି ପଢ଼ିପାରିବେ ଜିନିଷକୁ। ଦେନ୍ ତ ବୁକ୍ ଲିଷ୍ଟ କ'ଣ ରହିବ, ତ ଯେଉଁମାନେ ଚୁଜ୍ କରିସାରିଛନ୍ତି ବହୁତ ଭଲ କଥା, ମୁଁ ଯାହା ଜିନିଷ କହିବି ତାକୁ ମୁଁ ଲାଷ୍ଟରେ କହିବି। ଯେଉଁମାନେ ଚୁଜ୍ କରିସାରିଛନ୍ତି ସେମାନେ କେମିତି ତାକୁ ଧରିବେ, ଯେଉଁମାନେ କରିନାହାନ୍ତି ସେମାନେ କ'ଣ କିଣିକି କ'ଣ କରିବେ। କାହିଁକିନା ପ୍ରୋବ୍ଲେମ୍ କ'ଣ ହୁଏ, ମାର୍କେଟରେ ଏତେ ମ୍ୟାଟେରିଆଲ୍ସ ଆସିଗଲାଣି, ସେ ମ୍ୟାଟେରିଆଲ୍ସକୁ ନେଇକି କନଫ୍ୟୁଜନ୍ ବହୁତ ବଢ଼ିଗଲାଣି। ଆଗରୁ କମ୍ ଥିଲା, କମ୍ ପଢ଼ୁଥିଲେ, କଣ୍ଟିନ୍ୟୁ ଚାଲୁଥିଲା ଜିନିଷ। ତ ଚାଲନ୍ତୁ ଆଗକୁ ଯିବା ଆଗରୁ ମୁଁ କିଛିଟା ବେସିକ୍ ଜିନିଷ ଏଠି ଜଣେଇଦେବି ଆପଣମାନଙ୍କୁ। ଆକ୍ଚୁଆଲି ସିଲାବସ୍ ଯିବା ତ ଆମେମାନେ ସିଲାବସ୍କୁ ଯିବା, କିନ୍ତୁ କେମିତି ଏକ୍ଜାମ୍ ହେଉଥିଲା OPSC OASର ଯେଉଁ ଏକ୍ଜାମ୍ ଆପଣମାନେ ଦେଖୁଥିଲେ ସେ ଏକ୍ଜାମ୍ର ପ୍ୟାଟର୍ନ ଦେଖନ୍ତୁ। OPSC exam ତିନିଟା ଷ୍ଟେଜ୍ରେ ହେଉଥିଲା। ଫାର୍ଷ୍ଟ ଷ୍ଟେଜ୍ ହେଉଛି preliminary, main, interview, old pattern, right? Old pattern ଏଇଥିପାଇଁ କହୁଛି କାହିଁକିନା ଆଗକୁ ପ୍ୟାଟର୍ନ ଚେଞ୍ଜ ହେବାକୁ ଯାଉଛି, କୌଣସି ପ୍ରକାର ନୋଟିଫିକେସନ୍ ପ୍ୟାଟର୍ନରେ ଆସିନି, ବଟ୍ ଚେଞ୍ଜ ହେବାକୁ ଯାଉଛି। ଯେଉଁ ପ୍ୟାଟର୍ନ ଚେଞ୍ଜ ହେବ ନା, ତା ପୂର୍ବରୁ ଆପଣ ଜାଣି ନିଅନ୍ତୁ କ'ଣ ପ୍ୟାଟର୍ନ ଥିଲା, କାହିଁକି ନା ପ୍ରିଲିମିନାରୀ ପ୍ୟାଟର୍ନରେ ଯାହା ବି ଚେଞ୍ଜେସ୍ ହେବ ମାର୍କସ୍ ତ ଚେଞ୍ଜ ହେବାକୁ ଯାଉନି। ଓକେ, ସୋ ତ ପ୍ରିଲିମିନାରୀ ଏକ୍ଜାମ୍ରେ ଦୁଇଟା ପେପର ଥିଲା, GS 1, GS 2। GS 1ରେ 100 question 200 mark ଆସୁଥିଲା, ଯେଉଁଟାକି କଟ୍ ଅଫ୍ କ୍ୱାଲିଫାଏ ପାଇଁ ଆପଣଙ୍କୁ ହେଲ୍ପ କରୁଥିଲା। କିନ୍ତୁ GS 2 କେବଳ କ୍ୱାଲିଫାଇଂ ଇନ୍ ନେଚର, ତାମାନେ 200 ମାର୍କରୁ ଆପଣଙ୍କୁ 66.67 ମାନେ 33% ସ୍କୋର କରିବାର ଅଛି, 33% ସ୍କୋର କରିବାର ଅଛି। ଦେନ୍ ଏଇ ଦୁଇଟା ପେପର ବିଷୟରେ ଆମେ ଡିସ୍କସନ୍ ଆଗକୁ କରିବା। କିନ୍ତୁ ମେନ୍ରେ ଥିଲା 7ଟା subject, Odia, English, essay, GS 1, GS 2, optional, optional 2। ଦେଖନ୍ତୁ ସେମିତି କିଛି ଡିଫରେନ୍ସିଏସନ୍ ନାହିଁ ପ୍ରିଲିମିନାରୀ ଆଉ ମେନ୍ ଭିତରେ, ସବଜେକ୍ଟ ତ ସମାନ ରହୁଛି। ତ ଆପଣଙ୍କୁ କଣ୍ଟେଣ୍ଟ ସିଲାବସ୍ କଭର କରିବାର ଅଛି, କଣ୍ଟେଣ୍ଟ ସିଲାବସ୍ କଭର କରିବାର ଅଛି। ମୁଁ ଲାଷ୍ଟରେ କହିବି ପ୍ରିଲିମିନାରୀ ଅଲଗା କରିବାର ଅଛି କି ମେନ୍କୁ ଅଲଗା କରିବାର ଅଛି କି ନା ମିଶେଇକି ନେବାର ଅଛି। କିନ୍ତୁ ଫିଲହାଲ ଏବେ ପାଇଁ ଜାଣି ନିଅନ୍ତୁ ଏଇଟା ଥିଲା ପୁରୁଣା ସିଲାବସ୍, ୟାକୁ ପୁରୁଣା ପ୍ୟାଟର୍ନ ଥିଲା, ୟାକୁ ମୁଁ ବେଶୀ ଡିଟେଲ୍ସକୁ ଯାଉନି କାରଣ ଇଏ ଚେଞ୍ଜ ହେବାକୁ ଯାଉଛି। ଆପଣମାନେ ଯେଉଁମାନେ ଏକ୍ଜାମ୍ ଦେବେ ଆପଣମାନଙ୍କ ପାଇଁ ଏସବୁ ଜିନିଷ କିଛି ହେଲ୍ପଫୁଲ୍ ହେବ ନାହିଁ ଆଗକୁ। ଓକେ, ଯଦି ସେ ଜିନିଷ ଚେଞ୍ଜ ନହେଲା ଦେନ୍ ଆମେ ଏଇ ଜିନିଷକୁ ଡିସ୍କସନ୍ କରିବା। ଦେନ୍ ଆସିଲା କ'ଣ ଦେଖନ୍ତୁ, ଏଠି ନୂଆ ପ୍ୟାଟର୍ନ, ୱେଟିଂରେ ଆମେ ରହିବା, କିନ୍ତୁ ୱେଟିଂ ପୂର୍ବରୁ ଆମେ ପାଠପଢ଼ା ଷ୍ଟାର୍ଟ କରିବା କଥା ନା ନାହିଁ? ପ୍ୟାଟର୍ନ ଚେଞ୍ଜ ହେବ, ନୂଆ ୱେରେ କରିବୁ ଜିନିଷ, ଆସିଯାଉ ଥରେ ନୋଟିଫିକେସନ୍, ତାକୁ ୱେଟ୍ କରିବା ଆଗରୁ ବୁଝି ନିଅନ୍ତୁ ବେସିକ୍ ଜିନିଷ। କେତେଟା ସବଜେକ୍ଟ ମୁଁ ଆପଣଙ୍କୁ ଦେଖୁଛି ପ୍ରିଭିୟସ୍ ସିଲାବସ୍ ହିସାବରେ। ଦେଖନ୍ତୁ ପ୍ରିଲିମ୍ସର GS 1 syllabus ଏଟା, ରାଇଟ୍? ତ ପଏଣ୍ଟସକୁ ଟିକେ ମାର୍କ କରନ୍ତୁ, ସବୁ ପଏଣ୍ଟସରେ କିଛି କିଛି ଜିନିଷ ଲେଖା ହେଇଛି। ୱେଟ୍, ସବୁ ପଏଣ୍ଟସରେ କିଛି କିଛି ଜିନିଷ ମେନସନ୍ ହେଇଛି। ଯେମିତିକି ଫାର୍ଷ୍ଟ ପଏଣ୍ଟ ଦେଖନ୍ତୁ, ଏଇ ଫାର୍ଷ୍ଟ ପଏଣ୍ଟ କ'ଣ କହୁଛି? ଫାର୍ଷ୍ଟ ପଏଣ୍ଟ କହୁଛି କରେଣ୍ଟ ଆଫେୟାର୍ସ କଥା। ଓକେ, ସେକେଣ୍ଡ ପଏଣ୍ଟ କହୁଛି history, fine. Then third point କହୁଛି ଜିଓଗ୍ରାଫି। ଓକେ, ଫୋର୍ଥ ପଏଣ୍ଟ କହୁଛି ପଲିଟି। ଦେଖନ୍ତୁ କୋଉଠି କ'ଣ ଜିନିଷ ଅଛି, ରାଇଟ୍? ଫିଫ୍ଥ ପଏଣ୍ଟ କ'ଣ କହୁଛି? ଫିଫ୍ଥ ପଏଣ୍ଟ କହୁଛି ଇକୋନୋମିକ୍ସ, ରାଇଟ୍? ଇକୋନୋମିକ୍ସ କହୁଛି। ଆଣ୍ଡ ସିକ୍ସ ପଏଣ୍ଟ ଆପଣମାନେ ଦେଖିବେ ଏଠି science and environment. Okay, science and environment. ଆପଣ ଯଦି ଏଇ ଚାରି ପାଞ୍ଚଟା ସବ୍ ସେକ୍ସନକୁ ଦେଖିବେ, ମୁଁ ଯେତିକି ଜିନିଷଟି ଲେଖିଲି, ସିଲାବସଟା ଆମେ ଡିସ୍କସନ୍ ପରେ କରିବା, ଆଜିର ଆମର ବୁକ୍ଟା ହେଉଛି ମେନ୍ ଫୋକସ୍। ଯଦି ସବୁ ସେକ୍ସନକୁ ଦେଖିବେ ଦେନ୍ ମ୍ୟାକ୍ସିମମ୍ ଏକ୍ଜାମରେ ସେମ୍ ସିଲାବସ୍ ରହୁଛି, ବାସ୍ ଆପଣଙ୍କୁ କ୍ୱେଶ୍ଚିନ୍ ଡିପେଣ୍ଡ କରୁଛି କେଉଁ ଡେପ୍ଥରୁ ଆସୁଛି, କେତେ ଲେଭେଲରେ ଆସୁଛି। ତ ଏବେ କ୍ୱେଶ୍ଚିନ୍ ଆସିଲା ଯେ ଆମେ ଏଇ ସିଲାବସକୁ ନେଇକି କେମିତି ଆଗକୁ ପ୍ରିପାରେସନ୍ କରିବା। ଦେଖନ୍ତୁ ଏତିକି ଜାଣିଗଲେ ତ GS 1 paper, GS 1ର ଆମର ଯେଉଁ ପ୍ରିଲିମ୍ ଏକ୍ଜାମ୍ ରହୁଛି ତାର ଏଟା ଥିଲା ସିଲାବସ୍ ପ୍ରିଭିୟସ୍ ପ୍ୟାଟର୍ନରେ। ଆଗକୁ କିଛିଟା ଚେଞ୍ଜେସ୍ ହେବ, ଯେଉଁ ବି କିଛିଟା ଚେଞ୍ଜେସ୍ ହେବ ସେଥିରେ ଖାଲି ଓଡ଼ିଶାର କିଛିଟା ଆଙ୍ଗେଲ ଆଡ୍ ହେବ, ଅଲମୋଷ୍ଟ ସମାନ ରହିବାକୁ ଯାଉଛି ଜିନିଷ, ପ୍ରୋବାବିଲିଟି ହାଇ ଅଛି। ଦେନ୍ ଆମେ ଆସିବା କାହା ପାଖକୁ? ଦେଖନ୍ତୁ GS 2 ପାଖକୁ ଆସିବା। GS 2 preliminary ଯେଉଁ ଏକ୍ଜାମ୍ ରହୁଛି ଏଥିରେ ଆପଣଙ୍କର ତିନିଟା ସବଜେକ୍ଟ ୟୁଜୁଆଲି ରହୁଛି। ଓକେ, ତିନିଟା ସବଜେକ୍ଟ ରହୁଛି। ତିନିଟା ସବଜେକ୍ଟରେ ଗୋଟେ ହେଉଛି କ'ଣ? ଗୋଟେ ହେଉଛି ଆମର ତିନିଟା ସବଜେକ୍ଟରେ ଗୋଟେ ମ୍ୟାଥ୍, ଓକେ, ଗୋଟେ ରିଜନିଂ, ଆଉ ଗୋଟେ ହେଉଛି ଇଂଲିଶ, ରାଇଟ୍? ଏଇ ତିନିଟା ସବଜେକ୍ଟରେ ଆପଣଙ୍କୁ କେତେଟା କ୍ୱେଶ୍ଚିନ୍ ମିଳିବ? 80ଟା କ୍ୱେଶ୍ଚିନ୍ ମିଳିବ, 80 କ୍ୱେଶ୍ଚିନ୍ସ ମିଳିବ। ପର୍ କ୍ୱେଶ୍ଚିନ୍ ଆପଣଙ୍କୁ 2.5 ମାର୍କ ମିଳିଗଲା, ତା ମାନେ 200 ମାର୍କର ଆପଣଙ୍କୁ ଏକ୍ଜାମ୍ ଦେବାର ଅଛି, ରାଇଟ୍? 200 ମାର୍କର ଆପଣମାନେ ଏକ୍ଜାମ୍ ଦେଲେ 200ରୁ ଆପଣଙ୍କୁ 66.67 ଆଣିବାର ଅଛି, ତାମାନେ କେତେ ପରସେଣ୍ଟ? 33%, ରାଇଟ୍? ତ ଏଇ ପେପର ପାଇଁ ଏତେ ପ୍ରେସର ନେବାର ନାହିଁ, କିନ୍ତୁ ବେଳେବେଳେ ଏଇ ପେପର ପ୍ରୋବ୍ଲେମ୍ କ୍ରିଏଟ୍ କରେ ପିଲାଙ୍କ ପାଇଁ, ତାକୁ ବି କେମିତି କଭର କରାଯିବ ସେଟା ଆମେ ଆଗକୁ ଦେଖିବା। ଆଣ୍ଡ ଏବେ ପାଇଁ ତ ଏତିକି ଜାଣି ନିଅନ୍ତୁ, ଏଇଟା ଥିଲା ସିଷ୍ଟମ ପେପର 1 ପେପର 2ର। ତ ଦେନ୍ କ୍ୱେଶ୍ଚିନ୍ ଆସିଲା ମେନ୍ରେ ଯାହା ବି ସିଲାବସ୍ ରହୁଛି, ଆପଣମାନଙ୍କୁ ମୁଁ ଏଠି ଦେଖେଇ ସାରିଛି, ରାଇଟ୍? ଦେଖେଇ ସାରିଛି। ଏଇଟା ହେଉଛି ସବଜେକ୍ଟ। ଦେଖନ୍ତୁ GS 1, GS 2, ରାଇଟ୍? ଏଇ ଯେଉଁ GS 1, GS 2 ଆପଣ ଦେଖୁଛନ୍ତି ନା, ଏଇଥିରେ ପଲିଟି, ଇକୋନୋମିକ୍ସ, ହିଷ୍ଟ୍ରି, ଜିଓଗ୍ରାଫି ସବୁ ପଳେଇ ଆସିବ। ତାମାନେ ପ୍ରିଲିମିନାରୀ ସାଙ୍ଗେ ଏଇଟା ମ୍ୟାଚ୍ କରୁଛି। ଦେନ୍ ଆସିଲା ଅପସନାଲ୍ 1 ଆଉ ଅପସନାଲ୍ 2। ତ ଆପଣ ଯଦି ମିଶେଇକି ଜିନିଷକୁ ଚୁଜ୍ କରିଛନ୍ତି, ଯେମିତିକି ଧରାଯାଉ ଆପଣ ପଲିଟିକାଲ ସାଇନ୍ସ ଅପସନାଲ୍ ରଖିଲେ କି ଜିଓଗ୍ରାଫି ଅପସନାଲ୍ ରଖିଲେ, ତ ଆପଣଙ୍କୁ ସେଟା ପ୍ରିଲିମିନାରୀ, ମେନ୍, ଦେନ୍ ଅପସନାଲ୍ ମେନ୍ର GS paper ଆଉ ଅପସନାଲ୍ ପେପରରେ ହେଲ୍ପ କରିବ। ଯଦି ବି ରଖିନାହାନ୍ତି, ସେ ଡିଫରେଣ୍ଟ ଆଙ୍ଗେଲରେ ଆପଣଙ୍କୁ ହେଲ୍ପ କରିବ। ଯେତେବେଳେ କୋର୍ସ ଷ୍ଟାର୍ଟ ହେବ, ସେତେବେଳେ ଆପଣମାନେ ଧୀରେ ଧୀରେ ଜାଣିପାରିବେ। ତ ଏଇଟା ଥିଲା କିଛି ବେସିକ୍ ଜିନିଷ ଆମେ ଦେଖିନେଲେ ଜିନିଷକୁ ନେଇକି। ତ ଏବେ ଆମର ମେନ୍ କଣ୍ଟେଣ୍ଟ ଆସିଲେ ବୁକ୍କୁ ଆସିବା ଆମେ। ଓକେ, ବୁକ୍କୁ ଆସିବା। ଦେଖନ୍ତୁ, ବୁକ୍ ସବୁବେଳେ ଦୁଇ ପ୍ରକାର ଥାଏ। ବୁକ୍ ହଉ, ମ୍ୟାଟେରିଆଲ ହଉ, ସବୁବେଳେ ଦୁଇ ପ୍ରକାର ଥାଏ। ପ୍ରଥମ ସେକ୍ସନ ହେଉଛି ବେସିକ୍ସ। ଓକେ, ପ୍ରଥମ ସେକ୍ସନ ହେଉଛି ବେସିକ୍ସ। ମୁଁ ଏଠି NCERT mention ହେଇଯାଇଛି, ମୁଁ ଏଠି ଦେଖେଇ ଦେଉଛି ଆପଣମାନଙ୍କୁ। ପ୍ରଥମ ସେକ୍ସନ ହେଉଛି basics book. Okay, basic book, then ଆସିଯିବ ଷ୍ଟାଣ୍ଡାର୍ଡ ବୁକ୍। ବେସିକ୍ରେ ସବୁବେଳେ NCERT କୁ ପ୍ରିଫର କାହିଁକି କରାଯାଉଛି? ଆଗରୁ କ'ଣ ଥିଲା, OPSC ର କ୍ୱେଶ୍ଚିନ୍ ଆପଣମାନେ ଦେଖିବେ, ତାର ଯେଉଁ ପ୍ୟାଟର୍ନ ଥିଲା, ଆପଣମାନଙ୍କୁ ଲାଗୁଥିଲା ଯେ ୟାକୁ ଆମେ ବିନା NCERT ପଢ଼ିକି କରିପାରିବୁ, ବିନା NCERT ପଢ଼ିକି କରିପାରିବୁ। ଏଇଟା କେତେ ସତ ଥିଲା? ବହୁତ ପରିମାଣରେ ସତ ଥିଲା। କାହିଁକି? କାହିଁକିନା NCERT ନ ପଢ଼ିକି ବି କିଛିଟା ବୁକ୍ସ ଥିଲା, ସେ ବୁକ୍ସକୁ ପ୍ରିଫର କରିକି ଜିନିଷକୁ କଭର କରି ହେଉଥିଲା। କିନ୍ତୁ ରିସେଣ୍ଟଲି ଆପଣ ଯଦି ଦେଖିବେ, ASO exam ହଉ କିମ୍ବା OCS ର ପ୍ରିଲିମିନାରୀ ଏକ୍ଜାମିନେସନ୍ ହଉ, ସେଥିରୁ ମାନେ ପୁରା କ୍ଲାରିଟି ପଳେଇ ଆସିଲା ଯେ ନାଇଁ, କିଛିଟା ଜିନିଷ ଆମକୁ ବେସିକ୍ସରୁ ଷ୍ଟାର୍ଟ କରିବାକୁ ପଡ଼ିବ। ଓକେ, କିଛିଟା ଜିନିଷ ଆମକୁ ବେସିକ୍ସରୁ ଷ୍ଟାର୍ଟ କରିବାକୁ ପଡ଼ିବ। ତ ଆଚ୍ଛା, ବେସିକ୍ସ ଯେତେବେଳେ ମୁଁ କହୁଛି, 2023 କିମ୍ବା 2024 ପିଲାଙ୍କ ପାଇଁ କହୁଛି, ଆପଣମାନଙ୍କୁ ଯଦି କିଛି ଆଇଡ଼ିଆ ନାହିଁ, ଗୋଟେ ସବଜେକ୍ଟ କିଛି ବୁଝା ପଡ଼ୁନି, ତିନି ଚାରି ଥର ପଢ଼ୁଛନ୍ତି, ଦେନ୍ ଆପଣ ନିହାତି ବେସିକ୍ସ ଦେଖିବା କଥା। ଯେଉଁମାନେ ପୁରା ଫ୍ରେଶ୍ ଷ୍ଟାର୍ଟ କରୁଛନ୍ତି, ସେମାନେ ବେସିକ୍ସ ଦେଖନ୍ତୁ NCERT ସହିତ, ରାଇଟ୍? କିମ୍ବା ଗୋଟେ ସବଜେକ୍ଟ ପଢ଼ୁଛନ୍ତି, ଗୋଟେ ବଡ଼ ବଡ଼ ବହି ଧରି ପକେଇଲେ ସେ ବହି ଟୋଟାଲ ବୁଝା ପଡ଼ୁନି, ତ ଆପଣ ପଛକୁ କରନ୍ତୁ, ବ୍ୟାକ୍ ଟୁ the basic ଯେଉଁ କହନ୍ତି ନା, ପଛକୁ ଫେରିକି ଦେଖନ୍ତୁ। ତ NCERT ସେକ୍ସନକୁ ଆସିବେ, NCERT କ'ଣ କ'ଣ ପଢ଼ିବାକୁ ପଡ଼ିବ ମୁଁ ଦେଖେଇବି। ଦେନ୍ ଷ୍ଟାଣ୍ଡାର୍ଡ ବୁକ୍ରେ କ'ଣ ଅଛି ଆମେ ତାକୁ ବି ଦେଖିବା। ଚାଲନ୍ତୁ, ମୁଁ ସବଜେକ୍ଟ ଚାରି ପାଞ୍ଚଟା କହିଲି, ସବୁ ସେଇ ସବଜେକ୍ଟ ଗୁଡ଼ା ପ୍ରିଲିମିନାରୀ ଆଉ ମେନ୍ ଏକ୍ଜାମ ଦୁଇଟା ଆପଣଙ୍କୁ ହେଲ୍ପ କରିବ। ତ ପ୍ରଥମ ସବଜେକ୍ଟ ଦେଖି ନିଅନ୍ତୁ, ସମସ୍ତଙ୍କ ଫେଭରେଟ୍ ପଲିଟି। ଓକେ, ତ ପଲିଟିର ଦୁଇଟା ସେକ୍ସନ ରହୁଛି, ଗୋଟେ ରହୁଛି ବେସିକ୍ ବୁକ୍, ଗୋଟେ ରହୁଛି ଷ୍ଟାଣ୍ଡାର୍ଡ ବୁକ୍। ଓକେ, ମୁଁ ୱିଥ୍ ପିକ୍ଚର ବି ଆଣିଛି, ଆପଣମାନେ ଯଦି ଚାହିଁବେ ତାକୁ ପରଚେଜ ବି କରିବାକୁ ଚାହୁଁଛନ୍ତି ନା କରିନାହାନ୍ତି, କରିପାରିବେ। ବଟ୍ ମୁଁ ଆଉ ଗୋଟେ ଜିନିଷ କହିବି, କୌଣସି ବି ବହି ପରଚେଜ କରିବା ଆଗରୁ ଆପଣମାନଙ୍କୁ ଅଲମୋଷ୍ଟ ସବୁ ବହିର PDF Google କଲେ ମିଳିଯିବ। ଓକେ, ତ ପରଚେଜ କରିବା ଆଗରୁ ସେ PDF କୁ ଥରେ ଡାଉନଲୋଡ୍ କରନ୍ତୁ, ଡାଉନଲୋଡ୍ କରିକି ସେ PDF କୁ ଚେକ୍ କରନ୍ତୁ। ଦେନ୍ ଯଦି ସବୁ ଜିନିଷ ଠିକ୍ ରହୁଛି, ଆପଣଙ୍କୁ ଲାଗିଲା ହଁ ଏ ବହି ମୋ ପାଇଁ ଠିକ୍ ଅଛି, ଦେନ୍ ଆପଣ କିଣିପାରିବେ ଜିନିଷକୁ ନେଇକି। କିନ୍ତୁ ସେମିତି ନୁହଁ ଯେ ଗୋଟେ ବି ବହି କିଣିବେନି, ବସିକି PDF check କରୁଥିବେ, ରାଇଟ୍? ତ ସବୁବେଳେ ରିସର୍ଚ୍ଚ ପାଇଁ କିଛି ଦିନ ସମୟ ଦେବେ, ଦେନ୍ କିଣିବେ। ଆଗ ଦେଖିନେବା ବହିଟା କ'ଣ ରହୁଛି, ତାପରେ ମୁଁ ଲାଷ୍ଟରେ କହିବି। ଓକେ, ଦେଖନ୍ତୁ, ପଲିଟି ନା କନଷ୍ଟିଟ୍ୟୁସନ ଆଟ୍ ୱାର୍କ। ବହୁତ ଜାଗାରେ ଆପଣମାନଙ୍କୁ ଶୁଣିବାକୁ ମିଳିପାରେ ଯେ ଲକ୍ଷ୍ମୀକାନ୍ତ ପଢ଼ିଦିଅ, ସବୁ ଏଣ୍ଡ ହେଇଯିବ। ଟ୍ରୁ, ଜିନିଷଟା ଠିକ୍, କିନ୍ତୁ ଲକ୍ଷ୍ମୀକାନ୍ତ ଯେଉଁମାନେ ପ୍ରଥମ ଥର ପାଇଁ ପଢ଼ିଛନ୍ତି ୱିଦାଉଟ୍ NCERT, ସେମାନେ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିଥିବେ। କେଉଁ ଜିନିଷକୁ ନେଇକି? ଅଣ୍ଡରଷ୍ଟାଣ୍ଡିଂକୁ ନେଇକି। ସାର୍ ବୁଝି ତ ହେଇଯାଏ, ବୁଝି ତ ହେଇଯାଏ, ଛୋଟ ଛୋଟ ଜିନିଷ ନା, ମାନେ ତାର କ୍ଲାରିଟି ବେଳେବେଳେ ଆସିପାରେନି, ଯେମିତିକି ଏକ୍ଜିକ୍ୟୁଟିଭ, ଲେଜିସ୍ଲେଟିଭ, ଜୁଡ଼ିସିଆରୀ, ରାଇଟ୍? ସମସ୍ତଙ୍କର ଅଲଗା ଅଲଗା ଚାପ୍ଟର ଦେଇଥାଇପାରେ, କିନ୍ତୁ ଏମାନେ ତିନି ଜଣଙ୍କର ଯେଉଁ କନେକ୍ସନଟା କେଉଁଥିରେ ଦେଇଥିବ? NCERT ଦେଇଥିବ। କଥା ବୁଝି ହେଉଛି? ତ ଆପଣମାନେ ଯଦି କ୍ଲାସ୍ 11 NCERT ର ଜିନିଷକୁ ନେଇକି ଆସୁଛନ୍ତି, ବୁକ୍କୁ ନେଇକି ଆସୁଛନ୍ତି, ଯୋଉଟାର ବୁକ୍ର ନାଁ ହେଉଛି Indian Constitution at Work, then ଏଇ ବୁକ୍ଟା ଆପଣମାନଙ୍କୁ ହେଲ୍ପ କରିବ କନସେପଚୁଆଲ କ୍ଲାରିଟିରେ। ଦେନ୍ ଆପଣମାନେ ଦେଖିପାରିବେ ଇଣ୍ଡିଆନ୍ ପଲିଟି ଲକ୍ଷ୍ମୀକାନ୍ତ, ୟାକୁ ତ ପଲିଟିର ବାଇବେଲ ହିଁ ଅଲମୋଷ୍ଟ ସବୁ ଜାଗାରେ ଆପଣମାନେ ଦେଖିପାରୁଥିବେ। ୟାକୁ ପଢ଼ନ୍ତୁ, ଏ ଭିତରୁ କ୍ୱେଶ୍ଚିନ୍ ଅଲମୋଷ୍ଟ ଆସିଯିବ। ଓକେ, ଦେନ୍ ପଲିଟି ଗଲା। ପଲିଟି ପରେ ଆମେ ଆସିବା ଇକୋନୋମିକ୍ସକୁ ଆସିବା। ଇକୋନୋମିକ୍ସ ଗୋଟେ ଏମିତି ସେକ୍ସନ ଯୋଉଟାକି ବହୁତ ପିଲା କନଫ୍ୟୁଜ ହୁଅନ୍ତି, ଟେନସନକୁ ଆସିଯାଆନ୍ତି ଯେ ସାର୍ କନସେପ୍ଟ ବୁଝି ହେଉନି, କୁଆଡ଼ୁ ଆସିଲା, କାହିଁକି ଆସିଲା। ଦେଖନ୍ତୁ, ୟାକୁ ବି ବେସିକ୍ସ ଆପଣମାନେ ପଢ଼ିପାରିବେ। ବେସିକ୍ସ ମାନେ କୋଉ ଲେଭେଲରେ ବେସିକ୍ସ? ଦେଖନ୍ତୁ, ଇକୋନୋମିକ୍ସ ଡିମାଣ୍ଡ ସପ୍ଲାଇରେ ଚାଲେ, ରାଇଟ୍? କିଣା ବିକାରେ ଚାଲେ। କିଣା ବିକା କ'ଣ, ଗୋଟେ ଗାଁରେ କ'ଣ କିଣା ବିକା ହେଲା, ରାଇଟ୍? ଏଇ ଟ୍ରକଟା ସେଠିକି ଗଲା, ସେଇ ଟ୍ରକଟା ଏଠିକି ଗଲା, ସେ ରାସ୍ତାରେ କ'ଣ ମାନେ ରାସ୍ତାରେ କେତେ ତାଙ୍କୁ କଷ୍ଟ ଅଧିକା ପଡ଼ିଲା। ଏଇ ଛୋଟ ଛୋଟ ଜିନିଷରୁ ଆପଣଙ୍କୁ ପୁରା ଦେଖିବାକୁ ମିଳିବ। କେବେଠୁ କୋଉଠି ଦେଖିବାକୁ ପାଇବେ ଆପଣମାନେ? କ୍ଲାସ୍ 9ରୁ କ୍ଲାସ୍ 12, କ୍ଲାସ୍ 9ରୁ କ୍ଲାସ୍ 12 NCERT ଦେଖିବାକୁ ପାଇବେ। ଓକେ, ତ କ୍ଲାସ୍ 12 NCERT ଆପଣ ଯେତେବେଳେ କିଣୁଥିବେ, ସେତେବେଳକୁ ଆପଣଙ୍କୁ ଦୁଇଟା NCERT ଦେଖିବାକୁ ମିଳିବ, ଗୋଟେ ମାଇକ୍ରୋ ଇକୋନୋମିକ୍ସ, ଗୋଟେ ମାକ୍ରୋ। ଓକେ, ୟାକୁ ସବୁ ଡିଟେଲ୍ସରେ ଆସିବେ ଆମେ ଆଗକୁ, ମୁଁ ପଢ଼େଇବି ଯେତେବେଳେ ସେ ଜିନିଷ ଆପଣ କଭର କରିବି। ତ ଆପଣଙ୍କୁ ମାଇକ୍ରୋ କିଣିବାର ନାହିଁ, ଆପଣଙ୍କୁ ମାକ୍ରୋ କିଣିବାର ଅଛି। ମାକ୍ରୋ ମାନେ ପୁରା ଦେଶ ବିଷୟରେ ଯେଉଁଟା ଆମର ଇକୋନୋମିକ୍ସ ଅଛି, ମାଇକ୍ରୋ ମାନେ ଇଣ୍ଡିଭିଜୁଆଲ ଲେଭେଲ ଇକୋନୋମିକ୍ସ, ରାଇଟ୍? ତ ଆପଣଙ୍କୁ କ'ଣ କିଣିବାର ଅଛି? ମାକ୍ରୋ। ଦେଖନ୍ତୁ, ଏଇ ଚାରିଟା ବୁକ୍ ଏଠି ମୁଁ ଆପଣଙ୍କୁ ପ୍ରିଫର କରିଛି, 9, 10, 11, 12। ଓକେ, 9, 10, 11, 12, 4 ବର୍ଷର ଆପଣଙ୍କୁ ଏଠି କିଣିବାର ଅଛି NCERT। କ'ଣ? ଇକୋନୋମିକ୍ସ NCERT କିଣିବାର ଅଛି। କ୍ଲିୟର? ଦେନ୍ ସାର୍ ଆମେ ଇକୋନୋମିକ୍ସ NCERT 9, 10, 11, 12 ପଢ଼ି ସାରିଲୁ, ତାପରେ କ'ଣ କରିବୁ? ତାପରେ କ'ଣ କରିବୁ? ତାପରେ ଆପଣମାନେ ଷ୍ଟାଣ୍ଡାର୍ଡ ବୁକ୍କୁ ଯଦି ଓହ୍ଲେଇବାକୁ ଚାହୁଁଛନ୍ତି, ଦେଖନ୍ତୁ, ଦୁଇଟା ବୁକ୍ ମୁଁ ପ୍ରିଫର କରିବାକୁ ଚାହିଁବି ଏଠି।
ଦୁଇଟା ମାନେ ଗୋଟେ ଆଇଦର ଅର୍, ଆପଣଙ୍କୁ ଯୋଉଟା ଭଲ ଲାଗିଲା ଆଗ PDF ଟିକେ ଦେଖିନେବେ। ଓକେ, କିନ୍ତୁ ମୋଷ୍ଟଲି ମୁଁ ରେକମେଣ୍ଡ କରିବି ନିତିନ ସିଂଘାନିଆଙ୍କୁ। ଓକେ, ନିତିନ ସିଂଘାନିଆ, କାରଣ ଆପଣମାନେ ଯଦି ସେ ବହିକୁ ଯାଇକି ଦେଖିବେ ନା, ଏତେ ସିଷ୍ଟମେଟିକ୍ ୱେରେ ଜିନିଷ ଲେଖା ହେଇଛି, ଏତେ ସିଷ୍ଟମେଟିକ୍ ୱେରେ ଜିନିଷକୁ ଲେଖା ହେଇଛି, ଆପଣ କିଛି ବି ଗୋଟେ ଜିନିଷ ସର୍ଚ୍ଚ କଲେ ନା, ଏଇଠି ଆପଣଙ୍କୁ ମ୍ୟାକ୍ସିମମ୍ ମିଳିଯିବ ଜିନିଷ, ରାଇଟ୍? ଆଣ୍ଡ ତା ସହିତ ଶଙ୍କର ଗଣେଶ ଗୋଟେ ବୁକ୍ ଅଛି, ଏ ବହିଟା ବହୁତ ଲୁସିଡ୍ ଲାଙ୍ଗୁଏଜରେ ବି ଲେଖା ହେଇଛି, ମାନେ ଏଠି ବି ବହୁତ ସୁନ୍ଦର ୱେରେ ଜିନିଷକୁ ଲେଖା ହେଇଛି। ତ ଆପଣମାନେ ଗୋଟେ କାମ କରିବେ, କିଣିବା ଆଗରୁ ଥରେ ଏଇ ଦୁଇଟା ବହିକୁ କମ୍ପାରିଜନ୍ କରିନେବେ, ରାଇଟ୍? ମୋଷ୍ଟଲି ମୁଁ ରେକମେଣ୍ଡ କରିବି ନିତିନ ସିଂଘାନିଆଙ୍କୁ, ବଟ୍ ତା ସହିତ ବହୁତ ପିଲା ଶଙ୍କର ଗଣେଶକୁ ବି କିଣିପାରିବେ, ଥରେ ତାକୁ ନଜର ପକାଇ ନେବେ ସେ ଜିନିଷକୁ ଯାଇକି। ଓକେ, ସୋ ଏଇଟା ଥିଲା କିଛିଟା ବେସିକ୍ ଜିନିଷ। ଦେନ୍ ଇକୋନୋମିକ୍ସ କଥା ଜାଣିଗଲେ। ହଁ, ୟା ପରେ କଥା ହେଉଛି କ'ଣ ବହି ପଢ଼ିଦେଲେ ଇକୋନୋମିକ୍ସ ହେଇଯିବ କି ନାହିଁ? ତା ସହିତ ଆପଣମାନଙ୍କୁ କରେଣ୍ଟ ଆଫେୟାର୍ସ, ନ୍ୟୁଜ୍ ପେପରକୁ ବି ଟିକେ ଟିକେ ଫଲୋ କରିବାକୁ ପଡ଼ିବ। ଏଇଟା କିଛିଟା ବେସିକ୍ ଜିନିଷ ରହିଲା ଇକୋନୋମିକ୍ସକୁ ନେଇକି ଯେ କରେଣ୍ଟ ଆଫେୟାର୍ସ କେମିତି ପଢ଼ିବାର ଅଛି। ଆଗକୁ କହିବି କରେଣ୍ଟ ଆଫେୟାର୍ସ କଥା। ଜିଓଗ୍ରାଫି କଥା ଆସିବା, ରାଇଟ୍? ଜିଓଗ୍ରାଫି ଗୋଟେ ଏମିତି ସବଜେକ୍ଟ, ଆପଣ କେବଳ NCERT ପଢ଼ିଲେ କଭର କରିପାରିବେ ଜିନିଷକୁ। ଭେରି ଇଣ୍ଟରେଷ୍ଟିଂ ଆଉ ଇମ୍ପୋର୍ଟାଣ୍ଟ ଜିନିଷ। କାହିଁକି ମୁଁ କହୁଛି ଦେଖନ୍ତୁ, କ୍ଲାସ୍ 6ରୁ କ୍ଲାସ୍ 12, କ୍ଲାସ୍ 6ରୁ କ୍ଲାସ୍ 12 NCERT ଆପଣ ଉଠାନ୍ତୁ without any second thinking, second thought ମାଇଣ୍ଡରେ ଆଣିବେନି। କ୍ଲାସ୍ 6ରୁ କ୍ଲାସ୍ 12 NCERT ଉଠେଇବେ, 11 12 NCERTକୁ ଚାରିଥର ରିପିଟ୍ ମାରିବେ, ରିଭିଜନ ମାରିବେ, 11 12କୁ ପ୍ରପରଲି ପ୍ରାକ୍ଟିସ୍ କରିବେ, ଅଲମୋଷ୍ଟ ଏତିକି କ୍ୱେଶ୍ଚନ୍ ଆସିଯିବ। ତା ସହିତ ଯଦି ଆପଣଙ୍କୁ ଷ୍ଟାଣ୍ଡାର୍ଡ ଦେଖିବାର ଅଛି, ତାହେଲେ ଏଇ ବୁକ୍ଟା ରେଫରେନ୍ସ ପାଇଁ କିଣିପାରିବେ। ଏଇଟା ପଢ଼ିବା ପାଇଁ ମୁଁ ଷ୍ଟାର୍ଟିଂରୁ ରେକମେଣ୍ଡ କରିବି ନାହିଁ, ଜିସି ଲଙ୍ଗ ପଢ଼ିବା ପାଇଁ ରେକମେଣ୍ଡ କରିବିନି। ରେଫରେନ୍ସ ପାଇଁ ଆପଣମାନେ କିଣିପାରିବେ, ଯଦି ଆପଣଙ୍କୁ କିଛି ଦରକାର ହେଉଛି ଏଥର ଆପଣମାନେ କିଛିଟା ଇନପୁଟ୍ ନେଇପାରିବେ। ଓକେ, ତ କ୍ଲାସ୍ 6ରୁ 12 NCERT total ଆମର ଜିଓଗ୍ରାଫି କଭର ହେଇପାରିବ ଆପଣମାନଙ୍କର। ବଟ୍ ଏଗେନ୍ ମୁଁ ଆଉଥରେ କହୁଛି, 11th ଆଉ 12th class geography NCERT ଆପଣମାନେ ମଷ୍ଟଲି, ରାଇଟ୍, ବାରମ୍ବାର ରିଭିଜନ କରିବେ, କାହିଁକିନା ସେଇ ଦୁଇଟା ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଉ 6 କ୍ଲାସ୍ଟା ବି ଫାଇନ୍। ତ ଏଇଟା ଥିଲା ଜିଓଗ୍ରାଫି କଥା। ଓକେ, ତାପରେ ଆମେ ଆସିବା କାହା ପାଖକୁ? Environment and ecology. ଆପଣ ଯଦି OPSCର ଟ୍ରେଣ୍ଡ ଦେଖିବେ, ବହୁତ ଲମ୍ବା ଟ୍ରେଣ୍ଡ ହିସାବରେ ଏତିକି ଜଣାପଡ଼ିଛି ଯେ ଏନଭାରମେଣ୍ଟ ଇକୋଲୋଜିର କ୍ୱେଶ୍ଚିନ୍ସ ବହୁତ ଅଧିକା ଆସେ। ଇଣ୍ଟରେଷ୍ଟିଂଲି ୟାର କଷ୍ଟ ବେନିଫିଟ୍ ରେସିଓ ଆମେ ଯେଉଁଟା କହନ୍ତି ନା, ଆମେ ୟାକୁ ଅଧିକା ସମୟ ଦେଲେ ଏଥିରୁ ଅଧିକା ମାର୍କ ପାଇପାରିବା। ଓକେ, ସୋ ୟା ପାଇଁ କିଛି ବେସିକ୍ ବୁକ୍ ଅଛି କି? ୟେସ୍, ୟା ପାଇଁ ବେସିକ୍ ବୁକ୍ ଅଛି, କିନ୍ତୁ ଡାଇରେକ୍ଟ ବୁକ୍ କିଣି ନେବେନି। କାହିଁକି? ବୁକ୍ କିଣିଲେ ତାକୁ ଆପଣ ଚାରିଟା, ଆକ୍ଚୁଆଲି ଚାପ୍ଟର ଚାରିଟା ଅଛି କ୍ଲାସ୍ 12ର ବାୟୋଲୋଜି NCERT। Okay, last ଚାରିଟା ଚାପ୍ଟର ଇଭିନ୍ if confuse ହେବେ ବୋଲି ଆପଣମାନେ, ମୁଁ ଆପଣମାନଙ୍କ ପାଇଁ ଚାପ୍ଟରର ନାଁ ବି ନେଇକି ଆସିଛି, ରାଇଟ୍? ଦେଖନ୍ତୁ, ବାୟୋଲୋଜି ବୁକ୍ରେ ଲାଷ୍ଟ ଚାରିଟା ଚାପ୍ଟରରେ ଆପଣଙ୍କୁ କ'ଣ ଦେଖିବାକୁ ମିଳୁଛି? ଗୋଟେ ଦେଖିବାକୁ ମିଳିଲା ଅର୍ଗାନିଜିମ୍ ଆଣ୍ଡ ପପୁଲେସନ୍, ଇକୋସିଷ୍ଟମ୍ କ'ଣ, biodiversity and conservation and environmental issues. ପୁରା ବହିଟାକୁ କିଣିବେ ନାହିଁ, ଲାଷ୍ଟ ଚାରିଟା ଚାପ୍ଟର ଆପଣମାନଙ୍କୁ PDF ମିଳିଯିବ। ଓକେ, PDF ମିଳିଯିବ। ସୋ PDFରୁ ଆପଣ କ'ଣ କରିବେ? ଲାଷ୍ଟ ଯେଉଁ ଚାରିଟା ଚାପ୍ଟର ହେଉଛି ତାକୁ ପ୍ରିଣ୍ଟ ଆଉଟ୍ କରିନେବେ, ଟୋଟାଲ ବହି କିଣିବା ଦରକାର ନାହିଁ। ମୁଁ ଆପଣଙ୍କୁ ଗୋଟେ କାମ କରିବେ, ରାଇଟ୍? ଏଇ ଯେଉଁ ବୁକ୍ କଥା ମୁଁ କହୁଛି ନା, NCERT କଥା କହୁଛି, ଆପଣ କିଣିବା ଆଗରୁ ଥରେ ପ୍ଲେ ଷ୍ଟୋରକୁ ଓପନ୍ କରିବେ। ଜାଣିଛନ୍ତି, ଆପ୍ଲିକେସନ୍ ଆପଣଙ୍କର ଫୋନ୍ରେ ଥିବ play store. Okay, play store ତ NCERT book search କରିବେ, ପ୍ଲେ ଷ୍ଟୋରରେ ଆପ୍ଲିକେସନ୍ ଥିବ NCERT books, fine. ତ ଆପ୍ଲିକେସନ୍ ଆପଣ ଯେତେବେଳେ ସର୍ଚ୍ଚ କରୁଛନ୍ତି, ଆପଣଙ୍କୁ ବହୁତ ଗୁଡ଼ିଏ ଆପ୍ଲିକେସନ୍ ମିଳିବ free of cost. NCERT upload ତାଙ୍କ ୱେବ୍ ମାନେ ତାଙ୍କ ଆପ୍ଲିକେସନ୍ ଅଛି, ଆପଣ ଡାଉନଲୋଡ୍ କରିବେ, ତାକୁ ପଢ଼ିପାରିବେ କେଉଁ ବି ମୋମେଣ୍ଟରେ, କେଉଁ ବି ଜାଗାରେ, କେଉଁ ବି ୱେରେ। ଓକେ, ତ ଏଇଟା ହେଲା କ'ଣ? ପ୍ଲେ ଷ୍ଟୋରକୁ ଯିବେ, NCERT books କରିକି ସର୍ଚ୍ଚ କରିକି ଡାଉନଲୋଡ୍ କରିବେ, କିନ୍ତୁ ଫିଜିକାଲ ବୁକ୍ ରଖିଥିବେ, ପେନ୍ର ସହିତ ଜିନିଷକୁ ରିଭାଇଜ୍ କରୁଥିବେ ଜିନିଷକୁ ନେଇକି। ଓକେ, ତ ଏଇଟା କ'ଣ ହେଲା ଦେଖନ୍ତୁ, ଏଇଟା ବାୟୋଲୋଜି ବୁକ୍ ପଳେଇ ଆସିଲା। ବାୟୋଲୋଜି ବୁକ୍ର ଲାଷ୍ଟ ଚାରିଟା ଚାପ୍ଟର। ତାପରେ ୟାକୁ ପଢ଼ି ସାରିଲା ପରେ ଲାଷ୍ଟ ଚାରିଟା ଚାପ୍ଟର ଆକ୍ଚୁଆଲି ବହୁତ ଚଟି, ଛୋଟ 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 ଜିନିଷ ଗୁଡ଼ା ଜଲ୍ଦି ସରିଯିବ। ତାପରେ କ'ଣ କରିବା? ତାପରେ ହେଉଛି ବ୍ରହ୍ମାସ୍ତ୍ର, ଶଙ୍କର IASର ଗୋଟେ ଏଠି ଆସୁଛି ଏନଭାରମେଣ୍ଟର, ରାଇଟ୍? ସିକ୍ସ ଏଡିସନ୍। ଆପଣ ଏଡିସନ୍ ଟିକେ ଅପଡେଟେଡ୍ ଦେଖିକି ହିଁ କିଣି ନେବେ। ଓକେ, ତ ଶଙ୍କର IAS ପବ୍ଲିକେସନ୍ର ନା, ଶଙ୍କର IAS କହିକି ଏନଭାରମେଣ୍ଟ ଇକୋଲୋଜିର ଗୋଟେ ବୁକ୍ ଆସୁଛି, ସବୁ ଜିନିଷ ସେଥିରେ କଭର ହେଇଛି, ତାକୁ ଆପଣମାନେ ଦେଖିପାରିବେ ଷ୍ଟାଣ୍ଡାର୍ଡ କେସ୍ରେ। Okay, fine. Then art and culture, art and culture section ଆସୁଛି। ଆର୍ଟ ଆଣ୍ଡ କଲଚର ଆପଣ ଯଦି ଦେଖିବେ, କ୍ଲାସ୍ 11 ଆର୍ଟ ଆଣ୍ଡ କଲଚର କିଛି ସ୍କିପ୍ ହେଇଗଲା କି? ୟେସ୍, ହିଷ୍ଟ୍ରି ସ୍କିପ୍ ହେଇଗଲା, ୟାକୁ ଦେଖିଦେବା, ହିଷ୍ଟ୍ରିକୁ ଟିକେ ସ୍କିପ୍ ଦେଖିଦେବା। ତ ଇତିହାସ ତିନିଟା ସେକ୍ସନ୍ ଅଛି, ଆନ୍ସିଏଣ୍ଟ, ମେଡିଏଭାଲ ଆଉ ମଡର୍ନ। ତ ଆନ୍ସିଏଣ୍ଟ ମେଡିଏଭାଲରେ ମୁଁ ଦେଖନ୍ତୁ ହିଷ୍ଟ୍ରି କଥା ଏଠି ଯଦି ଦେଖିବି, ପ୍ରଥମତଃ ଆପଣ ଯଦି NCERT ପଢ଼ିବାକୁ ଚାହୁଁଛନ୍ତି ତ ତାମିଲନାଡୁ ହିଷ୍ଟ୍ରି, ଆନ୍ସିଏଣ୍ଟ ଆଉ ମେଡିଏଭାଲକୁ ଆପଣ ପଢ଼ନ୍ତୁ କେବଳ NCERTରୁ। ଓକେ, ତ ଦେଖନ୍ତୁ ତାମିଲନାଡୁ ହିଷ୍ଟ୍ରିକୁ ପଢ଼ିପାରିବେ ଆନ୍ସିଏଣ୍ଟ ମେଡିଭାଲ ପାଇଁ, କିମ୍ବା 7, 8, 9 କ୍ଲାସ୍ର NCERT ଆପଣ ପଢ଼ିପାରିବେ ଆନ୍ସିଏଣ୍ଟ ମେଡିଭାଲ ପାଇଁ। ଓକେ, ତ ଏଇ ବୁକ୍ ଗୁଡ଼ା ପଢ଼ିପାରିବେ। ହିଷ୍ଟ୍ରି ବୁକ୍ ଆପଣମାନେ ଦେଖିଲେ, ଏଇଟା ହେଉଛି ତା ପିକ୍ଚର ଆନସିଏଣ୍ଟ ମେଡିଭାଲ ପାଇଁ। ମୁଁ କାହିଁକି ଏଇ ବୁକ୍ ରେଫର କରିଛି, ତାର ବି ଗୋଟେ କାରଣ ଅଛି ଆକ୍ଚୁଆଲି, କାହିଁକିନା ଷ୍ଟାଣ୍ଡାର୍ଡରେ ବି ଆପଣ ସେ ଜିନିଷ ଦେଖିପାରିବେ। କାହିଁକିନା ଏଇ ବୁକ୍ ଆପଣ ପଢ଼ିବେ ନା, ଗୋଟେ କନେକ୍ଟିଭିଟି ଆପଣ କ୍ରିଏଟ୍ କରିପାରିବେ ଇତିହାସରେ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। କନେକ୍ଟିଭିଟି କ୍ରିଏଟ୍ କଲେ ଆପଣଙ୍କୁ ଜିନିଷ ମଜା ଲାଗିବା ଷ୍ଟାର୍ଟ ହେବ। ମଜା ଲାଗିବା ଷ୍ଟାର୍ଟ ହେଲେ ଆପଣ ଜିନିଷକୁ ଆହୁରି ଏନ୍ଜୟ, ମାନେ ପ୍ରପର ୱେରେ କ୍ୟାରି ଫରୱାର୍ଡ଼ କରିପାରିବେ ଜିନିଷ। ତ ଏଇଟା ହେଉଛି ତାର ବୁକ୍ର ପିକ୍ଚର। ଆପଣମାନେ ଯଦି କିଣିବାକୁ ଚାହୁଁଛନ୍ତି କିଣିପାରିବେ ଆନସିଏଣ୍ଟ ମେଡିଭାଲ ପାଇଁ। ତାପରେ କଥା ରହିଲା, ଯଦି ଷ୍ଟାଣ୍ଡାର୍ଡ ବୁକ୍ ଆପଣ ପଢ଼ିବାକୁ ଚାହୁଁଛନ୍ତି ଆନସିଏଣ୍ଟ ମେଡିଭାଲର, ବହୁତ ସୁନ୍ଦର ବୁକ୍ ଗୋଟେ, ସରି, ବହୁତ ସୁନ୍ଦର ବୁକ୍ ଗୋଟେ ଆପଣମାନଙ୍କୁ ଏଠି ଦେଖିବାକୁ ମିଳୁଛି। ମାନେ କାହାର ଏଇଟା ଦେଖିପାରିବେ ଆପଣମାନେ ଏଠି, ପୁନମ ଦଲାଲ ଦହିଆ। ଓକେ, ଆନସିଏଣ୍ଟ ମେଡିଭାଲ ଇଣ୍ଡିଆର ବହୁତ ଜିନିଷ ଡାଇଗ୍ରାମେଟିକ୍ ୱେରେ ଯେତିକି ଏକ୍ଜାମରେ ଦେଇଛି, ଓକେ, ସେତିକି ଜିନିଷକୁ ଏଥିରେ କଭର କରାହେଇଛି। ଏଇ ବୁକ୍ ଆପଣମାନେ ପଢ଼ିପାରିବେ ଆନସିଏଣ୍ଟ ମେଡିଭାଲ ପାଇଁ। ଓକେ, ଦେନ୍ ତା ସହିତ ସ୍ପେକ୍ଟ୍ରମ୍, ଯେମିତି ଆପଣ ଲକ୍ଷ୍ମୀକାନ୍ତକୁ ଦେଖିଲେ ପଲିଟିର ବାଇବେଲ, ସେମିତି ସ୍ପେକ୍ଟ୍ରମକୁ ଇତିହାସର ମଡର୍ଣ୍ଣ ହିଷ୍ଟ୍ରିର ବାଇବେଲ ବି କିଛିଟା ଜାଗାରେ କନସିଡର କରାଯାଏ। ଓକେ, ୟାକୁ ଆପଣମାନେ ପଢ଼ନ୍ତୁ, ୟାଠୁ ବାହାରକୁ ବହୁତ ରେୟାର ଚାନ୍ସ ଅଛି କ୍ୱେଶ୍ଚିନ୍ ଆସିବାର। Spectrum Rajiv Ahir, okay, Spectrum by Rajiv Ahir, ତାକୁ ଆପଣମାନେ ଦେଖିପାରିବେ। ୱିଥ୍ ପିକ୍ଚର ଦେଖାଉଛି। ଆପଣମାନଙ୍କୁ ଯଦି କିଛି ପ୍ରୋବ୍ଲେମ୍ ହେଉଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ, ତାକୁ ଆମେମାନେ ନିହାତି ଆଡ୍ରେସ୍ କରିବୁ ସେ କ୍ୱେଶ୍ଚିନ୍କୁ। ଦେନ୍ ରହିଲା art and culture. Art and culture class 11 art ଆଉ class 11 art and culture ଗୋଟେ NCERT ଅଛି, ତାକୁ ଆଣିବେ, ରାଇଟ୍? ତାକୁ ଆଣିବା ସହିତ ଆପଣମାନେ ନୀତିନ ସିଂଘାନିଆ ବି ଦେଖିପାରିବେ ଏଇ ବୁକ୍କୁ, ରାଇଟ୍? ଏ ବୁକ୍ କିଣିବା ଆଗରୁ ଥରେ ୟାର PDF again ଦେଖିଦେବେ। ମୁଁ କାହିଁକି କହୁଛି, କାହିଁକିନା ଏଇ ବୁକ୍ଟା ପ୍ରଥମ କଥା ତ ମୋଟା ବହି ଗୋଟେ, ଆଣ୍ଡ ତା ସହିତ ତା ପ୍ରାଇସିଂ ବି ଯେତିକି 300 400, I think 400 plus ରହିଯାଉଛି ପ୍ରାଇସିଂ, ମୁଁ ଯେତିକି ରିମାଇଣ୍ଡ କରିପାରୁଛି। ତ କିଣିବା ଆଗରୁ ୟାକୁ ଥରେ ଦେଖିନେବେ, କାହିଁକିନା ଆର୍ଟ ଆଣ୍ଡ କଲଚର ସେକ୍ସନ ଆମେ ପ୍ରପର କଭର କରେଇବୁ କିଛିଟା ଭିଡ଼ିଓସ୍ ଫର୍ମାଟ୍ରେ, ରାଇଟ୍? ଏଇ ବୁକ୍ ସହିତ ସେ ଭିଡ଼ିଓସ୍ ଗୁଡ଼ାକ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ, ଆଣ୍ଡ ଏ ବୁକ୍ ଯଦି କିଣିବି ଥିବେ ଆପଣମାନଙ୍କୁ ରେଫରେନ୍ସ ପାଇଁ ବହୁତ ୱେରେ ହେଲ୍ପଫୁଲ୍ ହେଇପାରିବ। ୱାନ୍ସ କିଣିବେ, ରାଇଟ୍? ଯେତିକି ବହି ମୁଁ ଆପଣଙ୍କୁ ଦେଖେଇଲି ନା, ଯେତିକି ବହି ଆମକୁ ଦେଖେଇଲି, ଦେଖନ୍ତୁ ସାଙ୍ଗସାଥି ଭାଇ କେତେ ଜିନିଷ କେତେ କ'ଣ ପଢ଼ିବାକୁ ରେକମେଣ୍ଡ କରିପାରନ୍ତି, ରାଇଟ୍? 10ଟା ବହି ଆପଣ ପଢ଼ିପାରିବେନି। ପଲିଟି ଯଦି ଲକ୍ଷ୍ମୀକାନ୍ତ ପଢ଼ୁଛନ୍ତି, ଆଉ କେହି ଆଉ କିଛି ଆସିକି କହୁଛନ୍ତି ନା, ଦେନ୍ ଆପଣ କିଣିବେ ନାହିଁ, କାହିଁକିନା ଆପଣ କ୍ଲାରିଟି ଅଛି ଯେ ମୋତେ ପଲିଟିରେ ଏଇ ବହିରୁ ଛଡ଼ା ଆଉ କିଛି ପଢ଼ିବାର ନାହିଁ। ତ ଆଉ ସବୁ ବହିରେ କନଫ୍ୟୁଜନ କ'ଣ ରୁହେ, ସେଥିରୁ କ୍ୱେଶ୍ଚିନ୍ ଆସିଗଲା, ଏଥିରୁ କ୍ୱେଶ୍ଚିନ୍ ଆସିଗଲା। ଦେଖନ୍ତୁ, କ୍ୱେଶ୍ଚିନ୍ କୋଉଠୁ 100ରୁ 100 ଆସିବନି। ତ ଆପଣ ଯେଉଁ ବହି କିଣୁଛନ୍ତି ଡବଲ ସୋର୍ସ କରିବେନି। ଯେତିକି କିଣିଛନ୍ତି, ଯେତିକି ପ୍ରଥମରୁ ପ୍ଲାନ୍ କରୁଛନ୍ତି, ଫିକ୍ସ ମାଇଣ୍ଡ ସେଟ୍ କରିବେ, ତାକୁ ବାରମ୍ବାର ରିଭାଇଜ କରିବେ, ତ ସେଇ ଜିନିଷଟା ଆପଣଙ୍କୁ ବହୁତ ଅଧିକା ବେନିଫିଟ୍ ଦେବ। ତ ପ୍ରାୟ ସବୁ ସିଲାବସ୍ ଆମେ କଭର କଲେ। ସିଲାବସ୍ କଭର କରିସାରିଲା ପରେ ଏବେ ଆମେ ଦେଖିବା କାହାକୁ? ଏବେ ଦେଖିବା ସାଇନ୍ସ ଆଣ୍ଡ ଟେକ୍ର ସେକ୍ସନକୁ। ଦେଖନ୍ତୁ, ସାଇନ୍ସ ଆଣ୍ଡ ଟେକ୍ ବି ଗୋଟେ ସେକ୍ସନ ଆସୁଛି, କିନ୍ତୁ ୟା ପାଇଁ କୌଣସି ପ୍ରକାର ବୁକ୍ସ ଏଠି ମୁଁ ରେକମେଣ୍ଡ କରିବି ନାହିଁ, କାହିଁକିନା ସାଇନ୍ସ ଆଣ୍ଡ ଟେକ୍ ଆପଣମାନଙ୍କୁ ଦେଖନ୍ତୁ PT 365 କିଛି ମ୍ୟାଗାଜିନ୍ ଆସୁଛି, ଆପଣମାନେ ତାକୁ କଭର କରିବେ। ସାଇନ୍ସ ଆଣ୍ଡ ଟେକ୍ର ମ୍ୟାଗାଜିନ୍ ତାକୁ କଭର କରିବେ। ଓକେ, PT 365 search କଲେ ଆପଣଙ୍କୁ ମିଳିଯିବ science and technology PT 365। And ତା ସହିତ ଆପଣ କରେଣ୍ଟ ଆଫେୟାର୍ସ ଯେଉଁ ନ୍ୟୁଜ୍ ପେପର ରହୁଛି ତାକୁ କଭର କରିବେ। ଏତିକି ଜିନିଷ ସହିତ ଆପଣ ସବୁବେଳେ କ'ଣ ଫୋକସ୍ କରନ୍ତୁ, ଦେଖନ୍ତୁ ଡେଲି ମୁଁ ଏଇଟା ମୋଷ୍ଟଲି ରେକମେଣ୍ଡ କରିବେ। ସେମିତି ତ ମ୍ୟାଣ୍ଡେଟୋରୀ ନୁହଁ, କିନ୍ତୁ ଟ୍ରାଏ କରନ୍ତୁ ନ୍ୟୁଜ୍ ପେପର ଗୋଟେ ପଢ଼ିବା ପାଇଁ କିଛି ସମୟ ପାଇଁ। ମ୍ୟାଣ୍ଡେଟୋରୀ ନୁହଁ, ନ ପଢ଼ିଲେ ପିଲାଙ୍କର ହଉନି କି ହବନି ଜିନିଷ ନୁହଁ, ବଟ୍ ନ୍ୟୁଜ୍ ପେପର ପଢ଼ିଲେ ଆପଣ କନେକ୍ଟିଭିଟି ଫିଲ୍ କରିବେ। ଯଦି ନ୍ୟୁଜ୍ ପେପର ପଢ଼ି ପାରୁନାହାନ୍ତି ତାହେଲେ କ'ଣ କରିବେ? ଦେଖନ୍ତୁ, ନ୍ୟୁଜ୍ ପେପର ସହିତ ଆପଣଙ୍କୁ ମନ୍ଥଲି ମ୍ୟାଗାଜିନ୍ ବି ଆପଣ ଦେଖିପାରିବେ, ରାଇଟ୍? ମନ୍ଥଲି ଆମର ଯେଉଁଟା ଆସୁଛି କରେଣ୍ଟ ଆଫେୟାର୍ସ ମ୍ୟାଗାଜିନ୍ ନା, ୟାକୁ ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ତାପରେ ଏଥିରୁ କେମିତି ଆପଣ କ୍ରକ୍ସ ବାହାର କରିବେ, କେମିତି ଇମ୍ପୋର୍ଟାଣ୍ଟ ଜିନିଷକୁ ନୋଟ୍ସ କରିବେ, ତାକୁ ବି ଆପଣମାନେ ଅଲଗା କରିପାରିକି A4 size ପେପରରେ ତ ଆପଣଙ୍କ କନଭିନିଏନ୍ସ ପାଇଁ ୟୁଜ୍ କରିପାରିବେ ଜିନିଷକୁ ନେଇକି। ବା ସେତିକି ଜାଣନ୍ତୁ, ସବୁ ବୁକ୍ ସହିତ ନ୍ୟୁଜ୍ ପେପର ଅର୍ କରେଣ୍ଟ ଆଫେୟାର୍ସକୁ ଆପଣ କଭର କରନ୍ତୁ, ରାଇଟ୍? ଏଣ୍ଡ ଏତିକି ସବୁ ଜିନିଷ ସରିଲା ପରେ ମକ୍ ଟେଷ୍ଟ ଦିଅନ୍ତୁ ପ୍ରିଲିମିନାରୀ ଏକ୍ଜାମ୍ ପାଇଁ, କ୍ୱେଶ୍ଚିନ୍ କରିପାରୁଛନ୍ତି ନା ନାହିଁ। ଆଣ୍ଡ ମେନ୍ ଏକ୍ଜାମ୍ ପାଇଁ ଆନ୍ସର ରାଇଟିଂ କରନ୍ତୁ, ଆନ୍ସର ରାଇଟିଂ କରନ୍ତୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍। ତ ଏଇଟା ଥିଲା ଟୋଟାଲ ଗୋଟେ ବେସିକ୍ ଆଇଡ଼ିଆ ବୁକ୍ ଲିଷ୍ଟକୁ ନେଇକି, ପ୍ରିଲିମିନାରୀ ଏକ୍ଜାମ୍, ମେନ୍ ଏକ୍ଜାମ୍କୁ ନେଇକି, ରାଇଟ୍? ଯଦି ଆପଣମାନେ ଭାବୁଛନ୍ତି ସାର୍ ଏତିକି ଜିନିଷ ଆମେ କେମିତି କଭର କରିବୁ, ଆପଣମାନଙ୍କ ପାଇଁ ଗୋଟେ ବ୍ୟାଚ୍ ଏଠି ଆସିଛି, ରାଇଟ୍? ଯେଉଁମାନେ ସମ୍ଭବ ବ୍ୟାଚ୍ରେ ଅଲରେଡ଼ି ଅଛନ୍ତି ତାଙ୍କ ପାଇଁ ତ ଏ ଭିଡ଼ିଓ ଇମ୍ପୋର୍ଟାଣ୍ଟ, ବଟ୍ ଯେଉଁମାନେ ନାହାନ୍ତି ସେମାନେ ବି କିଛି ଜିନିଷ ଜାଣି ନିଅନ୍ତୁ। ମୁଁ ଯେମିତି କହିଲି NCERT ଜିନିଷକୁ ଷ୍ଟାଣ୍ଡାର୍ଡ଼ ଯାକେ କଭର କରାଯିବ ନା, ସେଟା ଭାବିକି ଆମେ ଜିନିଷ କରେଇଛୁ, ରାଇଟ୍? ତ ବହୁତ କମ୍ ଜାଗାରେ ନା ଏଇ ଜିନିଷ କରାଯାଏ, basics NCERT plus standard book coverage, okay? ତ NCERT plus standard book coverage କରାଯିବ ଆଣ୍ଡ ତା ସହିତ ଫ୍ରି ମକ୍ ଟେଷ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ଓକେ, ଫ୍ରି ମକ୍ ଟେଷ୍ଟ ଦେଖିବାକୁ ମିଳିବ, news paper, current affair tips, tricks, right? Digital ବୋର୍ଡ଼ରେ କ୍ଲାସ୍ ହେବ ଏଠି ଯେମିତି ଆମର ଦେଖୁଛନ୍ତି। ଇନଫୋଗ୍ରାଫିକ୍ସ ନୋଟ୍ସ, ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି ଏଜୁକେନ୍ OPC ଚ୍ୟାନେଲକୁ ଯାଆନ୍ତୁ, ଦେଖନ୍ତୁ ଇନଫୋଗ୍ରାଫିକ୍ସର କ'ଣ ସିଷ୍ଟମ୍ କେମିତି ଆପଣଙ୍କୁ ଦେଖିବାକୁ ମିଳିବ ଇନଫୋଗ୍ରାଫିକ୍ସ କଥା। ଆଣ୍ଡ ତାପରେ ଆନ୍ସର ରାଇଟିଂ ଗାଇଡାନ୍ସ ମିଳିବ। ଆଣ୍ଡ ଲାଷ୍ଟଲି ଆପଣଙ୍କୁ ଏତେ କମ୍ ପ୍ରାଇସ୍ରେ ଜିନିଷ ମିଳୁଛି ଯେଉଁଟାକି ସବୁଠୁ ଲୋଏଷ୍ଟ ଓଡ଼ିଶାରେ। ଦେଖନ୍ତୁ, ପ୍ରାଇସିଂ ଉପରେ ଯାହା ଲେଖା ହେଇଛି ତାକୁ କଟ୍ କରିକି 4999 କରାହେଇଛି 1 ଇୟର୍ କୋର୍ସ ପାଇଁ, ଯେଉଁଟା OS code use କରିବେ। ଯେଉଁମାନେ 2 ଇୟର୍ ପାଇଁ ନେବାକୁ ଚାହୁଁଛନ୍ତି, 2 ବର୍ଷ ପାଇଁ ଆମ ସାଙ୍ଗେ କନେକ୍ଟେଡ଼ ହେଇକି ରହିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ 7500 ଟଙ୍କା ପଡ଼ିବ ପଇସା, ରାଇଟ୍?
ତ ଦେଖନ୍ତୁ, ଯାହା ବି ଟୋଟାଲ୍ ଷ୍ଟୋରି ରହୁଛି, ମେନ୍ ଜିନିଷ ରହୁଛି କନସିଷ୍ଟେନ୍ସିର, ଗୋଟେ ପ୍ଲାନ୍ର ପ୍ରପର୍ ଆଉ ପ୍ରପର୍ ଗାଇଡାନ୍ସର। ତ ଗାଇଡାନ୍ସ ପାଇଁ ଆମେ ପ୍ରପରଲି ଏଠି ଆପଣଙ୍କ ପାଇଁ ଅଛୁ। ଆପଣ ଦେଖନ୍ତୁ ସିଷ୍ଟମକୁ, ପ୍ଲାନ୍ କରନ୍ତୁ ଆଣ୍ଡ ଜଏନ୍ କରନ୍ତୁ। ଦେନ୍ ଶେଷ କରିବା ଆଗରୁ ଆଉ ଥରେ କହିଦେଉଛି, ପ୍ରିପେୟାର କରିବା ପ୍ରିଲିମିନାରୀ ଆଉ ମେନ୍ସ ଏକ୍ଜାମ୍ ପାଇଁ କେମିତି ପ୍ରିପେୟାର କରିବୁ, ଏକାଠି କରିବୁ ନା ଅଲଗା ଅଲଗା କରିବୁ? ଏକାଠି କରିବୁ ନା ଅଲଗା ଅଲଗା କରିବୁ? ଦେଖନ୍ତୁ, ଏଇ ଏକ୍ଜାମ୍ କେବେ ଅଲଗା ନଥିଲା, କେବେ ବି ଅଲଗା ନାହିଁ। ପ୍ରିଲିମିନାରୀ ଏକ୍ଜାମ୍ ମେ ବି ଆପଣଙ୍କୁ ଏଲିମିନେଟ୍ କରିବା ପାଇଁ ହେଉଥାଇପାରେ, କିନ୍ତୁ ପ୍ରିଲିମିନାରୀ ଏକ୍ଜାମ୍ର ଯେଉଁ ଷ୍ଟେଜ୍ ରହୁଛି, ସେ ଷ୍ଟେଜ୍ଟା ଆପଣଙ୍କୁ ବହୁତ ହେଲ୍ପ କରିବ ମେନ୍ ଏକ୍ଜାମ୍ର ସବୁ ସିଲାବସ୍କୁ ବୁଝିବା ପାଇଁ। ଓକେ, ସୋ ପ୍ରିଲିମିନାରୀ ମେନ୍ କେତେବେଳେ ବି ଅଲଗା ଅଲଗା ଯିବନି, ଏମାନେ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ଯିବେ, ମିଶିକି ଯିବେ, ରାଇଟ୍? ମିଶିକି ଯିବେ। ବଟ୍ ପ୍ରିଲିମିନାରୀ ଏକ୍ଜାମ୍ର 3 ଟୁ 4 ମନ୍ଥ ଆଗରୁ, 3 ଟୁ 4 ମନ୍ଥ ଯଦି ଅଧିକା ବି କହୁଛି, ଦେନ୍ 2 ଟୁ 3 ମନ୍ଥ ଆଗରୁ ଆପଣଙ୍କୁ ମୋଡ଼କୁ ସୁଇଚ୍ କରିବାକୁ ପଡ଼ିବ। ମୋଡ଼ କହିଲେ କ'ଣ? ପ୍ରିଲିମିନାରୀ ମୋଡ଼କୁ ଆପଣଙ୍କୁ ସୁଇଚ୍ କରିବାକୁ ପଡ଼ିବ 10ଟା ଏକ୍ଜାମ୍ର 2-3 ମାସ ଆଗରୁ। ଓକେ, ଆଗରୁ ସବୁ ଜିନିଷ ପଢ଼ୁଥିବେ। ଦେନ୍ ମେନ୍ ଏକ୍ଜାମ୍ ପାଇଁ କ'ଣ କରିବେ? ଅବଭିୟସ୍ କଥା, ମେନ୍ ଏକ୍ଜାମ୍ ପାଇଁ ଯେତେବେଳେ ଆପଣଙ୍କର ପ୍ରି ସରିଯାଉଛି, ଯେତିକି ଜିନିଷ ପଢ଼ିଥିଲେ ତାକୁ ରିଭିଜନ୍ କରନ୍ତୁ, ପୁଣି ଆଗକୁ କଣ୍ଟିନ୍ୟୁ କରନ୍ତୁ। ତ ଏଇଟା ଥିଲା ବେସିକ୍ ଜିନିଷ। ସିମ୍ପଲ୍ ୱେରେ ଆମେ ଆଗକୁ ଜିନିଷ ନେବାକୁ ଯାଉଛନ୍ତି ଆଗକୁ। ଏଗେନ୍ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ନିହାତି ଜଏନ୍ କରିପାରିବେ। କ୍ୱେରିଜ୍ ଯଦି ରହୁଛି, ନମ୍ବର ଏଠି ଅଛି ଆପଣମାନଙ୍କ ପାଖରେ, କଲ୍ କରନ୍ତୁ। ଯଦି କିଛି ଡାଉଟ୍ସ ରହୁଛି, କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ଇମିଡ଼ିଏଟଲି ଆପଣଙ୍କୁ ସଲ୍ୟୁସନ୍ ମିଳିବ। 24x7 hour mentorship। କେବଳ ମେଣ୍ଟରସିପ୍ ପାଇଁ ବହୁତ ବଡ଼ ବଡ଼ କୋର୍ସ ଆପଣମାନେ ଦେଖିପାରିବେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ। ମେଣ୍ଟରସିପ୍ ସହିତ ଏଠି ଆପଣଙ୍କୁ କ୍ଲାସେସ୍ ବି ମିଳିବ, ରାଇଟ୍? ବାସ୍, ଏଗେନ୍ ଯଦି ଆଉ ବି କିଛି ଡାଉଟ୍ ରହୁଛି, ନମ୍ବର କ୍ଲିକ୍ କରନ୍ତୁ, 7749948267। ଓକେ, ଆଉ ସବୁ ଜିନିଷ ଆପଣ ବୁଝିନେବେ ସେଇଠୁ। ସୋ I Hope ଆପଣମାନଙ୍କୁ କ୍ଲାସ୍ ଭଲ ଲାଗିଥିବ। ଯାହା ବି ମୁଁ ଜିନିଷ କହିଲି, ସେଥିରେ କ୍ଲାରିଟିର ଜିନିଷ ଆପଣମାନେ କ୍ଲାରିଟିର ସହିତ ଆପଣମାନେ ଜିନିଷକୁ ବୁଝିପାରିଥିବେ। ଏଗେନ୍ ଭଲସେ ପଢ଼ୁଥାନ୍ତୁ, ଭଲସେ ରହୁଥାନ୍ତୁ, ହେଲ୍ଥର କେୟାର ନେଉଥାନ୍ତୁ ଆଣ୍ଡ ନେକ୍ସଟ ଇୟର୍ ପାଇଁ ରେଡ଼ି ହେଇଯାଆନ୍ତୁ। Thank you, all the best.